ଓଡ଼ିଶାର ଅର୍ଥନୀତି ସ୍ଥାଣୁ ପାଲଟିଛି। ସିଏଜି ରିପୋର୍ଟ ଗୋଟେ ଚେତାବନୀ ଦେଇଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛି, ବହୁତ କଥା ଇଙ୍ଗିତ କରିଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଖରେ ସେ ସବୁରେ ପରିବର୍ତ୍ତନ ଆଣିବାରେ ଇଚ୍ଛା ନାହିଁ। ଯେଉଁଟା ଭୁଲ ହୋଇଛି ତାକୁ ସୁଧାରିବାରେ ମଧ୍ୟ ଇଚ୍ଛା ବି ନାହିଁ। ମୋତେ ଲାଗୁଛି ଏ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି। ଓଡ଼ିଶାର ଅର୍ଥନୀତି ସ୍ଥାଣୁ ପାଲଟି ଯାଇଛି ବିଜେପି ସରକାରରେ। ରାଜ୍ୟ ସରକାର ନିଦରେ ଶୋଇଛନ୍ତି। ସରକାରଙ୍କ ଅବହେଳା ଯୋଗୁଁ ପୁଣି ଥରେ ଓଡ଼ିଶାର ଅର୍ଥନୀତି ବିକଳ ଅବସ୍ଥାକୁ ଚାଲିଯିବ ବୋଲି କଟାକ୍ଷ କରି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସିଏଜି ରିପୋର୍ଟକୁ ନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କର ଇଏ ଚେତାବନୀ ସାମ୍ନାକୁ ଆସିଛି। ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଅର୍ଥାତ୍ ସିଏଜି ରିପୋର୍ଟକୁ ଆଦୌ ଧ୍ୟାନ ଦେଉନାହାନ୍ତି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହି ସରକାରଙ୍କ ଉପରେ ବର୍ଷିଛନ୍ତି।